ଦେଶରେ ଦିନକୁ ଦିନ ସାଇବର ଠକେଇ ବୃଦ୍ଧି ପାଉଥିବା ବେଳେ ସାଇବର ଠକ ନୂଆ ନୂଆ ତରିକା ଆପଣାଇ ନିରୀହମାନଙ୍କ ଆକାଉଣ୍ଟକୁ ଖାଲି କରିଚାଲିଛନ୍ତି। ଏଭଳି ଏକ ସାଇବର ଠକେଇର ଶିକାର ହୋଇଛନ୍ତି ଆଳି ଅଞ୍ଚଳର ଜଣେ ପ୍ରସୂତି ମହିଳା। ସାଇବର ଠକ ଜଣକ ଦିଲ୍ଲୀ ସ୍ୱାସ୍ଥ୍ୟ ବିଭାଗ ନାଁ ନେଇ ଆଳି ଅଞ୍ଚଳର ଜଣେ ଆଶା କର୍ମୀଙ୍କ ନିକଟରୁ ପ୍ରସୂତି ମହିଳାଙ୍କ ନମ୍ବର ନେଇ ତାଙ୍କୁ ଅଣ୍ଡା ଛତୁଆ ଠିକ୍ ଭାବେ ପାଉଛ କି ନାହିଁ ପଚାରିବା ପରେ ଆଉ ଗୋଟେ କିସ୍ତି ଟଙ୍କା ପଠାଇବାକୁ କହି ତାଙ୍କ ଆକାଉଣ୍ଟରୁ ଦୁଇଟି ପର୍ଯ୍ୟାୟରେ ଲୁଟି ନେଇଛନ୍ତି 66,000 ଟଙ୍କା। ଏନେଇ ମହିଳା ଜଣକ ସଙ୍ଗେ ସଙ୍ଗେ ତାଙ୍କୁ ପଇସା କ'ଣ ପାଇଁ କାଟିଲା କହିବା ବେଳକୁ ସେ ଫୋନ୍ କାଟି ଦେଇ ସୁଇଚ୍ ଅଫ୍ କରିଦେଇଥିଲେ। ଏନେଇ ମହିଳା ଜଣକ ଆଶାକର୍ମୀକୁ ଦାୟୀ କରି ଥାନାରେ ଅଭିଯୋଗ କରିଛନ୍ତି।
ସେ ପଚାରିଲେ, କହିଲେ, ତମର ଅଣ୍ଡା ଛତୁଆ ମିଳୁଛି? ମୁଁ କହିଲି ହଁ। ସେ ତାପରେ କହିଲେ, ତମ ଆଶା ସାଙ୍ଗରେ କଥା ହୁଅ। ଆଶା ମୋ ସାଙ୍ଗରେ କଥା କରିଲେ। ଆଶା କହିଲେ ତମର ତତେ ଯାହା ଯାହା କହିବେ କହିବୁ, ପଚାରିଲେ ତୁ ଆଉ ଯାହା ଯାହା ମାଗିଲେ ଦବୁ। ଆଶା ଆଉ କିଛି କଥା କରିଲେ ନା, ସେତିକି ଆଶା ଚୁପ୍ ହେଇଗଲେ।
ତାପରେ ସେ କଣ କଲେ?
ସେ ସାର୍ କହିଲେ, ଆଉ ଇଏ ଏଇ ନମ୍ବରରେ ଗୋଟିଏ OTP ଯିବ, ତମର ପଇସା ଯିବ, ତମେ OTP number କୁହ। ମୁଁ କହିଲି ମୋର ପଇସା ମିଳିଯାଇଛି, 1400 ଟଙ୍କା ମୋର ପିଲାର ମିଳିଯାଇଛି, ମୋ 3 ନମ୍ବର ପିଲା, ମୋର ଆଉ ପଇସା ମିଳିବନି। ସେ କହିଲେ ହଁ, ତମର ପଇସା ମିଳିବ ମିଳିବ କହିଲେ। ତ OTP ମୁଁ କହିଦେଲି। OTP କହିଦେଲେ, ମୋର 41,000 ଟଙ୍କା କଟିଗଲା। ତାପରେ ସାର୍କୁ ମୁଁ କହିଲି ମୋର ପଇସା କାହିଁକି କଟିଲା? ତ ସାର୍ କହିଲେ ଏଇ ସତେ ମୁଁ ଛାଡ଼ୁଛି ଛାଡ଼ୁଛି। ତ ପୁଣି 25,000 ଟଙ୍କା କଟିଲା। 25,000 ଟଙ୍କା କଟିଲା ଯଦି ସେ ସାର୍ ସାଙ୍ଗରେ ପାଟି କରିଲି ମୁଁ। ପାଟି କରିକି ମୋ ସ୍ୱାମୀ ଆସିଲେ, ସେ ବି ପାଟି କରିଲେ। ପାଟି କରିବା ପରେ ଆମେ ଆଶା ଦିଦି ଘରକୁ ଗଲେ। ଆଶା ଦିଦି ଘରକୁ ଯିବା ବେଳେ ଆଶା ଦିଦି କଥା କରୁଛନ୍ତି। ଆଶା ଦିଦି ପାଖରେ ଫୋନ୍ ନେଇକି ଆମେ କଥା କରିଲୁ। ସେ ସାର୍ କହିଲେ ମୁଁ 2ଟା ବେଳକୁ ପଇସା ଛାଡ଼ିମି। ପୁଣି କହିଲେ ମୁଁ 5 ମିନିଟ୍ ପରେ ଛାଡ଼ିମି। ଆଶାକୁ ଆମେ କହିକି ଆସିଲେ କି ଆମେ ଯାଇକି ଥାନାରେ ତମ ନାଁରେ ଦେମି। ଆଶା ଆଉ କିଛି କହିଲେ ନା। ଗୋଟିଏ କରିଛନ୍ତି 5,000, ଗୋଟିଏ କରିଛନ୍ତି 4,000, ପୁଣି 2,000, ପୁଣି 1,000।
ପଇସା କଟିଛି ନା?
ନା, ସେ ଆଉ କଟି ନାହିଁ। ଆମେ ଚାହୁଁଛନ୍ତି ଆମକୁ ନ୍ୟାୟ ଦିଅ, ଆମର ପଇସା ଦରକାର।
ଥାନାରେ ଆପଣ?
କାଲି ଥାନାକୁ ଯାଇଥିଲି।
ଘଟଣା ନା, ହଠାତ୍ ମୋ କତିକି 12ଟା ପରେ ଗୋଟେ ଫୋନ୍ ଆସିଲା। ସେ କହିଲେ ତମେ ଆଶା ଦିଦି? ମୁଁ କହିଲି ହଁ। କହିଲେ ଆପଣ କିଏ କହୁଛନ୍ତି? ମୁଁ ଜାଣିପାରିଲିନି। ସେ କହିଲେ ମୁଁ ଦିଲ୍ଲୀରୁ ମହିଳା ସ୍ୱାସ୍ଥ୍ୟ ବିଭାଗରୁ ମୁଁ କଲ୍ କରୁଛି, ଆଉ ତମର ଗର୍ଭବତୀ ପ୍ରସୂତି କିଏ ଅଛନ୍ତି, ଆଉ ତାଙ୍କ ଜଣଙ୍କ ନମ୍ବର ଦିଅ, ସେ ଅଙ୍ଗନବାଡ଼ି ଅଣ୍ଡା ଛତୁଆ ଲଡ଼ୁ ପାଉଛି କି ନାହିଁ, ଆଶା ଦିଦି ଆଇରନ୍ କ୍ୟାଲସିୟମ ଦଉଛି କି ନାହିଁ, ଆମେ ପଚାରି ବୁଝିବୁ। ତେଣୁ ମୁଁ ଜଣଙ୍କ ନମ୍ବର ଦେଲି। ସେଇଠୁ ମୋତେ କହିଲେ ତମେ ଫୋନ୍ କାଟିବନି, ଲାଇନରେ ଥାଅ, ମୁଁ ତାଙ୍କ କତିକି ଫୋନ୍ କରୁଛି। ସେଇଠୁ ଫୋନ୍ କଲେ। ଫୋନ୍ କଲା ଭିତରେ ସେଇଠୁ ମୋତେ କହିଲେ ଆଶା ଦିଦି ଲାଇନରେ ଅଛ? ମୁଁ କହିଲି ଆପଣ କହିଲେ କାଟିବେନି, ମୁଁ ଲାଇନରେ ଅଛି। ସେଇଠୁ ତାପରେ ସେଇଠୁ କହିଲେ କଥା ହୁଅ। ମୁଁ କଥା ହେଲି। ମୁଁ କହିଲି ତଞ୍ଜୁ, ସେ କ'ଣ ଦିଲ୍ଲୀରୁ ଗୋଟେ ସାର୍ ଫୋନ୍ କରିଛନ୍ତି, କ'ଣ କହୁଛନ୍ତି ଆଶା ଦିଦି ଆଇରନ୍ କ୍ୟାଲସିୟମ ଦେଇଛି ନାହିଁ, ଅଙ୍ଗନବାଡ଼ି ଦିଦି ଅଣ୍ଡା ଛତୁଆ ଲଡ଼ୁ ଦଉଛନ୍ତି କି ନାହିଁ, ଆଉ ଦିଦି ତୋର ସହାୟତା ପାଇଥିବୁ ଅଙ୍ଗନବାଡ଼ିରୁ, ତ ସେଇ କଥାଟା ତତେ ପଚାରିବେ, ତୁ କହିବୁ। ତାପରେ ଏତିକି ମୁଁ କହିକିନି ସେ ତାଙ୍କର କ'ଣ କଥା ହେଲେ ମୁଁ ଆଉ ଜାଣିନି।
ତାପରେ କଣ ହେଲା?
ତା କିଛି ସମୟ ପରେ ସେମାନେ ସେଇଠୁ ଲାଇନ୍ ଅଛନ୍ତି, ମୋର କାମ କରୁଛି, ଆସିକିନି ପହଞ୍ଚିଲେ। କହିଲେ ଦିଦି ତମେ ଯାହା ସାଙ୍ଗରେ କଥା କରେଇଥିଲ, ଆଉ ଆମର କ'ଣ 70,000 ଟଙ୍କା କଟିଲା। ମୁଁ କହିଲି ସେ ଲାଇନ୍ ଅଛନ୍ତି, ତମେ କଥା ହୁଅ। ସେଠୁ ମୁଁ ତାଙ୍କୁ ଗୋଟେ ଗାଳି, ମୁଁ କହିଲି ଆପଣ ତ କହିଲେ ଯେ ସହାୟତା ପାଉଛି ନା ନାହିଁ ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ପଚାରିବୁ, ଆଉ ସେ କ'ଣ କହୁଛନ୍ତି 70,000 ଟଙ୍କା କଟିଛି। ନା ତମେ ଦିଦି ବ୍ୟସ୍ତ ହୁଅ ନା, ଆମେ ତାଙ୍କ ପଇସା ଏବେ 2 ମିନିଟ୍ରେ ଫେରେଇ ଦେବୁ। ସେଠୁ ସିଏ ସ୍ୱାମୀ ସ୍ତ୍ରୀ 2 ଜଣ ଆସିକିନି କହିଲେ ଯେ ତମେ ତ 15 ମିନିଟ୍ କହି ଆସି ଅଧଘଣ୍ଟା ହେଲାଣି, ଆଉ ତମେ ପଇସା କ'ଣ ଫେରେଇବ, ପଇସା କଟିଲା କାହିଁକି? ମୋ କତିରୁ ଫୋନ୍ ନେଇକି ସେ କଥା ହେଲେ। କଥା ହେଲା ପରେ ସେଠୁ ସେ ଫୋନ୍ କାଟିଦେଲେ। ମୁଁ ସେଠୁ ଫୋନ୍ ଲଗେଇଲି, ଫୋନ୍ ଉଠେଇଲେନି, ସୁଇଚ୍ ଅଫ୍ ଦେଖେଇଲା। ସେ ମାନେ ଯାଇକିରି ମୋ ନାଁରେ ଥାନାରେ ଦେଇଦେଲେ।
ଏନେଇ ଆଶାକର୍ମୀ ଜଣକ ସ୍ୱାସ୍ଥ୍ୟ ବିଭାଗରୁ କହୁଥିବା ଜାଣି ପ୍ରସୂତିଙ୍କ ନମ୍ବର ଦେଇଥିଲେ। ଏଭଳି ଠକେଇ ସମ୍ପର୍କରେ ସେ ଜାଣିନାହାନ୍ତି ବୋଲି କହିଛନ୍ତି। ଆଳି ପୋଲିସ ଦୁଇ ପକ୍ଷଙ୍କୁ ନେଇ ତଦନ୍ତ ଆରମ୍ଭ କରିଥିବା ବେଳେ ପୋଲିସର ପ୍ରତିକ୍ରିୟା ମିଳିପାରିନି। କେନ୍ଦ୍ରାପଡ଼ା ଜିଲ୍ଲା ଆଳିରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।